ଏବଂ ହୃଦୟ ବିଦାରକ ଦୃଶ୍ୟ ଆମେ କହିବା, କାହିଁକିନା ଯେଉଁ ରୋଗୀମାନେ ବା ଯେଉଁ ଆଇସିୟୁରେ ଯେଉଁ ପେସେଣ୍ଟ ମାନେ ଥିଲେ ସେମାନଙ୍କୁ କିପରି ଅଣାଯାଇପାରିବ ତାହା ହିଁ ପ୍ରାଥମିକତା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ ଏବଂ ଯେହେତୁ ରାସ୍ତା ଗୁଡ଼ିକ ବା ଏଇ ରୋଡ ଯେଉଁ ସଂଯୋଗ କରୁଛି ତାହା ସମ୍ପୂର୍ଣ୍ଣ ରୂପେ ଜାମ୍ ହେଇଛି, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସି ପହଞ୍ଚି ପାରୁନାହିଁ। ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ରୋଗୀମାନେ ଏଠି ପଡ଼ିଛନ୍ତି ଏବଂ ଆଇସିୟୁରେ ଯେଉଁ ରୋଗୀମାନେ ସାଧାରଣତଃ ରହିଥାନ୍ତି ବା ଆଇସିୟୁରେ ଯେଉଁମାନେ ସିରିୟସ୍ ପେସେଣ୍ଟ ଯେଉଁମାନେ ରହିଥାନ୍ତି ସେମାନଙ୍କୁ ଆଇସିୟୁରୁ ବାହାର କରାଯାଇ ଏତେ ସମୟ ପର୍ଯ୍ୟନ୍ତ ରଖାଗଲାନି, ତାହା ଗୋଟିଏ ସବୁଠାରୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ରହିବ। କାହିଁକିନା ଏ ଘଟଣା ଆପଣ ଦେଖୁଥିବେ ଆଇସିୟୁରେ ଯେଉଁମାନେ ସାଧାରଣତଃ ଥାଆନ୍ତି, ସିରିୟସ୍ ପେସେଣ୍ଟ ମାନେ ଥାଆନ୍ତି, ତାଙ୍କୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରାଯାଉଛି କିପରି ଟ୍ରିଟମେଣ୍ଟ କରାଯିବ। ତାଙ୍କ ପରିବାର ଲୋକ ଉପସ୍ଥିତ ଅଛନ୍ତି ଏବଂ ମେଡିକାଲ ଟିମ୍ ମଧ୍ୟ ଯଦିଓ ଉପସ୍ଥିତ ଅଛି, ସାଙ୍ଗେ ସାଙ୍ଗେ ଆବଶ୍ୟକ ହେଉଛି ଯେ ମେଡିକାଲ ଟିମ୍। ଏବଂ ଆମ ଯଦି ଓଟିଭି ମାଧ୍ୟମରେ କର୍ତ୍ତୃପକ୍ଷ ଦେଖୁଥାନ୍ତି ବା ଜିଲ୍ଲା ପ୍ରଶାସନର ଅଧିକାରୀ ଦେଖୁଥାନ୍ତି ବା ଜିଲ୍ଲାପାଳ ଦେଖୁଥାନ୍ତି, ଆମେ ଏଠି ଆହ୍ୱାନ କରିବା ଯେ ପ୍ରକୃତରେ ମେଡିକାଲ ଟିମ୍ର ନିହାତି ଆବଶ୍ୟକତା ରହିଛି। ଯେତେ ଶୀଘ୍ର ପାରିବେ ମେଡିକାଲ ଟିମ୍ର ଯଦି ଏଠି ଆବଶ୍ୟକତା ଅଛି ଏବଂ ମେଡିକାଲ ଟିମ୍ ଯଦି ଆସନ୍ତା ନିଶ୍ଚିତ ଭାବେ ଆଙ୍କୁ ଟିକେ ଚିକିତ୍ସା କରାଯାଇପାରନ୍ତା ଏବଂ ସେମାନଙ୍କୁ କିପରି ପଠାଯିବ ଏବଂ ତୁରନ୍ତ କିପରି ପଠାଯିବ ସେମାନଙ୍କୁ ମେଡିକାଲକୁ ବା ଏସ୍ସିବି ମେଡିକାଲ ବା ଏ ପାଖାପାଖି ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ଅଛି ତାଙ୍କୁ ତୁରନ୍ତ କିପରି ପଠାଯିବାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ପ୍ରଶାସନ ଏ ନେଇ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାହିଁକିନା ପାଖାପାଖି ଅଧଘଣ୍ଟା ହେଇଗଲାଣି ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଯେହେତୁ ପହଞ୍ଚି ପାରିନି, ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଆମ୍ବୁଲାନ୍ସ ନିହାତି ଆସିବାର ଆବଶ୍ୟକତା ରହିଛି। ଆମ ପାଖରେ ଯାହା ସୂଚନା ରହିଛି ଯେ ସ୍ଥାନୀୟ ପୁଲିସ ମଧ୍ୟ ଆମ୍ବୁଲାନ୍ସ ବା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରିନାହିଁ। ଏବଂ ସାଧାରଣତଃ ରୋଗୀମାନେ ଯେଉଁମାନେ ଆଇସିୟୁରେ ଥିଲେ ସେମାନେ ନିହାତି ତୁରନ୍ତ ଚିକିତ୍ସା ଆବଶ୍ୟକତା କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଅକ୍ସିଜେନ ସିଲିଣ୍ଡର ମଧ୍ୟ ଯଦିଓ ଲାଗିଛି, କିନ୍ତୁ ଆହୁରି ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ବା ତାଙ୍କୁ ଗୁରୁତର ଅଛନ୍ତି ସେମାନେ ଆଇସିୟୁରେ ଥିଲେ, ତାଙ୍କୁ ଆଇସିୟୁରୁ ଉଦ୍ଧାର କରାଯାଇଛି ବା ଆଇସିୟୁରୁ ଅଣାଯାଇଛି, କାହିଁକିନା ଆଇସିୟୁ ଭିତରେ ମଧ୍ୟ ଯେଉଁ ଅଗ୍ନିକାଣ୍ଡ ଘଟିଛି ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା କରାଯାଉଛି ବା ତୁରନ୍ତ ଚିକିତ୍ସା ନିହାତି ଆବଶ୍ୟକ ରହିଛି ଏ ସମୟରେ। ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ବର୍ତ୍ତମାନ ସମୟରେ ତାଙ୍କୁ କିପରି ତୁରନ୍ତ ସିଫ୍ଟ କରାଯିବ ଏବଂ ତୁରନ୍ତ ଏଠାରୁ କିପରି ସୁରକ୍ଷିତ ଭାବେ ତାଙ୍କୁ ଏଠାରୁ ନେଇ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ଅନ୍ୟତ୍ର ହସ୍ପିଟାଲ ଗୁଡ଼ିକୁ ପଠାଯିବ, ତାହା ହିଁ ପ୍ରାଥମିକତା ରହିବା କଥା। ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ବା ସେତେବେଳୁ ହିଁ ଯଦି ପ୍ରଶାସନ ସଙ୍ଗେ ସଙ୍ଗେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ଥିଲା ଏବଂ କର୍ତ୍ତୃପକ୍ଷ ଯଦି କିଏ ବରିଷ୍ଠ ଅଧିକାରୀ ବା ଜିଲ୍ଲା ପ୍ରଶାସନ ଅଧିକାରୀ ହୁଅନ୍ତୁ, ଯେଉଁ ଅଧିକାରୀ ହୁଅନ୍ତୁ, ସେମାନେ ଯଦି ଦେଖୁଛନ୍ତି ଓଟିଭି, ତେବେ ନିଶ୍ଚିତ ଭାବେ ଆମେ ମଧ୍ୟ ଆପିଲ କରିବା ତୁରନ୍ତ କିପରି ତାଙ୍କୁ ସାହାଯ୍ୟ ସହଯୋଗ କରାଯିବ ସେ ନେଇ ପ୍ରଚେଷ୍ଟା କରାଯାଉ, କାହିଁକିନା ଦୀର୍ଘ ସମୟ ଧରି ଏଇଭଳି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ଆଇସିୟୁରୁ ବାହାରି ସାରିଛନ୍ତି, କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ତାଙ୍କୁ ଏଠାରୁ ସିଫ୍ଟ କିପରି କରାଯିବ ସେ ନେଇ ବ୍ୟବସ୍ଥା ହେଇପାରିନି। ଯଦିଓ ବର୍ତ୍ତମାନ ସ୍କାଏ ଲିଫ୍ଟ ଯେଉଁ ଫାୟାରର ସ୍କାଏ ଲିଫ୍ଟ ଯେଉଁ ମେସିନ୍ ତାହା ମଧ୍ୟ ଆସିସାରିଛି, କିନ୍ତୁ ନିଆଁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆୟତ୍ତ ହେଇଛି, କିଛି ଧୂଆଁ ବାହାରୁଛି, କିନ୍ତୁ ସବୁଠାରୁ ବଡ଼ କଥା ମୁଁ ବାରମ୍ବାର କହିବାକୁ ଚାହିଁବି ଯେ ସେମାନଙ୍କୁ କିପରି ସିଫ୍ଟ କରାଯିବ, ଯେଉଁ ରୋଗୀମାନଙ୍କୁ ଆଇସିୟୁରୁ ବାହାର କରାଯାଇଛି ସେମାନେ କିପରି ତୁରନ୍ତ ସ୍ଥାନୀୟ ମେଡିକାଲ ବା ପାଖରେ ଯେଉଁ ମେଡିକାଲ ଗୁଡ଼ିକ ଅଛି ସେଠିକୁ କିପରି ପଠାଯିବ ସେ ନେଇ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏବଂ ଆପଣ ଦେଖୁଥିବେ ଯେଉଁ ପାଖ ବିଲ୍ଡିଂକୁ ମଧ୍ୟ ଫାୟାରର ଯେଉଁ ଅଧିକାରୀ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଚଢୁଛନ୍ତି କିପରି ଧୂଆଁକୁ ମଧ୍ୟ ଆୟତ୍ତ କରାଯିବ। ଏବଂ ତାହା ତ ବର୍ତ୍ତମାନ ପ୍ରାଥମିକତା, କିନ୍ତୁ ପ୍ରକୃତରେ ରହିଛି ପ୍ରାଥମିକତା ଯେଉଁ ରୋଗୀମାନଙ୍କୁ ବାହାର କରାଯାଇଛି ବା ଯେଉଁ ରୋଗୀମାନଙ୍କୁ ହସ୍ପିଟାଲ ଭିତରୁ ବାହାରକୁ ଅଣାଯାଇଛି ସେମାନେ କିପରି ରେସ୍କ୍ୟୁ କରାଯାଇ ସେମାନଙ୍କୁ କିପରି ହସ୍ପିଟାଲ ପଠାଯିବ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ନିହାତି ଯେଉଁ ଆବଶ୍ୟକତା ରହିଛି ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ବ୍ୟବସ୍ଥା କରାଯାଇ ପାରିନାହିଁ।